ହେଉଛନ୍ତି ସ୍ନେହ, ସାହସ ଓ ତ୍ୟାଗର ଅଦ୍ଭୁତ ଉଦାହରଣ। ଜଣେ ମହିଳା ମା ଭାବେ ପରିବାରକୁ ଭଲ ପାଇବା ଓ ସ୍ନେହରେ ଭରି ଦିଅନ୍ତି, ଭଉଣୀ ଭାବେ ସମ୍ପର୍କକୁ ମଧୁର କରନ୍ତି, ଝିଅ ଭାବେ ଘରକୁ ଖୁସିରେ ଭରି ଦିଅନ୍ତି ଏବଂ ସ୍ତ୍ରୀ ଭାବେ ପରିବାରର ଶକ୍ତି ହୋଇ ରହନ୍ତି। ଆଜିର ଦିନ କେବଳ ମହିଳାମାନଙ୍କୁ ସମ୍ମାନ ଦେବାର ଦିନ ନୁହେଁ, ବରଂ ସେମାନଙ୍କର ସଫଳତା ଓ ସଂଘର୍ଷକୁ ସ୍ମରଣ କରିବାର ଦିନ।
ଆଗରୁ ଯେମିତି ଥିଲା ନା, ଘରେ ଖାଲି ରନ୍ଧା ଚୁଲି ଖାଲି ସମ୍ଭାଳୁଥିଲେ, ଏବେକା ଝିଅମାନେ ବି ବହୁତ କିଛି ନିଜ ମାନେ ଦମରେ କରିକି ଦେଖାଉଛନ୍ତି। ଆଣ୍ଡ ବହୁତ ଖୁସି ଲାଗୁଛି। ସେଲିବ୍ରେଟ୍ କରିବା ଯାହା ହେଲେ ବି ଓମେନ୍ସ ଡେ ମାର୍ଚ୍ଚ 8, ଯେଉଁଟାକି ସମସ୍ତଙ୍କ ପାଇଁ ବହୁତ ବଡ଼ ଦିନଟେ। ତ ନମସ୍କାର ସାରା ଓଡ଼ିଶାବାସୀକୁ। ଆଜିକା ଡେଟ୍ରେ ଗୋଟେ ଓମେନ୍ ୟା ଫିର୍ ଗୋଟେ ଲେଡ଼ି, ଗୋଟେ ଗର୍ଲର ବହୁତ କିଛି ତାର କର୍ତ୍ତବ୍ୟ ରହିଛି ସୋସାଇଟି ପ୍ରତି। ଆଣ୍ଡ ଆଜିକା ଡେଟ୍ରେ ଦେଖିବେ, ନାରୀମାନେ ସବୁ ଦିଗରେ ଆଗରେ ଅଛନ୍ତି। ସେଇଟା ଡିଫେନ୍ସ ହେଲା କି ଏଜୁକେସନ୍ ଲାଇନ୍ ହେଲା କି କୁକିଂ ଲାଇନ୍ ହେଲା କି ସବୁ କିଛି। ଆଣ୍ଡ ନାରୀମାନେ ଆଜିକା ଆଗରୁ ଯେମିତି ଥିଲା ନା, ଘରେ ଖାଲି ରନ୍ଧା ଚୁଲି ଖାଲି ସମ୍ଭାଳୁଥିଲେ, ଏବେକା ଝିଅମାନେ ବି ବହୁତ କିଛି ନିଜ ମାନେ ଦମରେ କରିକି ଦେଖାଉଛନ୍ତି। ଆଣ୍ଡ ବହୁତ ଖୁସି ଲାଗୁଛି। ସେଲିବ୍ରେଟ୍ କରିବା ଯାହା ହେଲେ ବି ଓମେନ୍ସ ଡେ ମାର୍ଚ୍ଚ 8, ଯେଉଁଟାକି ସମସ୍ତଙ୍କ ପାଇଁ ବହୁତ ବଡ଼ ଦିନଟେ। ଆଣ୍ଡ
ଯେହେତୁ ଆପଣ ଜଣେ ମହିଳା, ଆପଣଙ୍କ ଜୀବନରେ କ'ଣ ସେମିତି ଗୋଟେ ଚ୍ୟାଲେଞ୍ଜିଂ ଟାଇମ୍ ଥିଲା?
ଚ୍ୟାଲେଞ୍ଜିଂ ତ ଦେଖନ୍ତୁ ସମସ୍ତଙ୍କ ଲାଇଫ୍ରେ ଆସେ, କାହାର ବଡ଼ ଆସେ, କାହାର ଛୋଟ ଆସେ। ଯେହେତୁ ଦେଖିପାରୁଥିବେ ମୋର ଦୁଇଟା ଛୁଆ, ଟ୍ୱିନ୍ସ ବେବି, ତ ଛୋଟ ଛୁଆକୁ ଧରିକି, ଯେହେତୁ ମୁଁ ଗୋଟେ ବିଜନେସ୍ ଓମେନ୍ ଆଣ୍ଡ ତା ସହିତ ପାଠ ପଢ଼ା ବି ଜାରି ଥିଲା। ମୁଁ ଏମ୍ କମ୍ ପାଠ ପଢ଼ିଛି, ତା ସାଙ୍ଗରେ ବି ଏଡ଼୍ ବି କରିଛି। ଆଣ୍ଡ ମୁଁ ଟିଚିଂ ମାନେ ଟିଚିଂ ପ୍ରଫେସନ୍ରେ ଥିଲି, ତାକୁ ରିଜାଇନ୍ ଦେଇକି ଏବେ ବିଜନେସ୍ରେ ମାନେ ମୁଁ ଟାଇମ୍ ଦେଉଛି। ତ ଯେହେତୁ ବହୁତ ସାରା ଥିଲା, ପ୍ରୋବ୍ଲେମ୍ ଥିଲା ଆଣ୍ଡ ସବୁ କିଛି ଓଭରକମ୍ କରିକି ଆଜି ଏ ଜାଗାକୁ ଆସିଛି। ତା ସାଙ୍ଗରେ ବହୁତ କିଛି ଦେଖିଥିବେ ଆପଣ, ସୋଜ୍ ମାନଙ୍କରେ ବି ମୁଁ ଯାଏ, ପାର୍ଟିସିପେଟ୍ କରେ, ସେଗୁଡ଼ା ଚାଲିଛି। ଆଉ ଛୋଟ ଛୁଆକୁ ନେଇକି ସବୁ ଜିନିଷ ମ୍ୟାନେଜ୍ କରିବା, ଆପଣ କାମ କରୁଥିବେ, ଛୋଟ ଛୁଆମାନେ ରେଣ୍ଡମ୍ ଡାକୁଥିବେ, ତାଙ୍କ ପାଠ ପଢ଼ା ଅଛି, ତାପରେ ଘର ବି ଦାୟିତ୍ୱ ରହିଛି, ତାପରେ ସବୁ କିଛି ଗୋଟେ ଲେଡ଼ିଜ୍ ପାଇଁ ବହୁତ ଟଫ୍ ହେଇଥାଏ ସବୁକିଛିକୁ ମ୍ୟାନେଜ୍ କରିବା ପାଇଁ ଆଜିକା ଡେଟ୍ରେ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ଅଛନ୍ତି ନମିତା ଅଗ୍ରୱାଲ ମ୍ୟାଡ଼ାମ୍, ତାଙ୍କୁ ଦେଖିବେ, ସେ ଯେବେଠୁ ଇଣ୍ଡଷ୍ଟ୍ରିକୁ ଆସନ୍ତି ନା, ତେବେଠୁ ତାଙ୍କର ଚାହିଦା ଆଜି ପର୍ଯ୍ୟନ୍ତ ବି ଅଛି। ତାଙ୍କର ନାତିଟେ ହେଲାଣି, ତାପରେ ବି ମଧ୍ୟ ଲୋକ ତାଙ୍କୁ ଭଲ ପାଇବା ଦେଇଛନ୍ତି। ତାଙ୍କ ପରି ମୁଁ ହେବାକୁ ଚାହେଁ। ଦେଖନ୍ତୁ, ଆଜିକା ଡେଟ୍ରେ ଯାହା ବି କିଛି ହଉ, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ଜରୁରୀ ଅଟେ। ଆଣ୍ଡ ନିଜ ନିଜ ମାନେ ଗୋଡ଼ରେ ଛିଡ଼ା ହେବା ବି ତା ସାଙ୍ଗରେ ବହୁତ ଜରୁରୀ। କିଛିଟା ଆପଣ ଯଦି ଇନକମ୍ କରୁଛନ୍ତି, ଆଟଲିଷ୍ଟ ନିଜ ଘର ପାଇଁ କି ନିଜ ଛୁଆର ଯେଉଁ ଏକ୍ସପେନ୍ସେସ୍, ତାକୁ ତ ଆପଣ ଇଏ କରିପାରିବେ ନା, ମ୍ୟାନେଜ୍ କରିପାରିବେ। ତ କିଛି ନା କିଛି, ଅଳ୍ପ ହଉ କି ବହୁତ ହଉ, କିଛି ନା କିଛି ଇନକମ୍ କରିବା ଦରକାର ଆଣ୍ଡ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ଜରୁରୀ ଅଟେ ଆଜିକା ଡେଟ୍ରେ।
ନମସ୍କାର, ଆପଣମାନେ +2 ସାଇନ୍ସ ପଢ଼ିବାକୁ ଚାହୁଁଛନ୍ତି କି? ମୁଁ ଆସିଛି Regional Institute of Higher Studies, RIHS, Puri. ଏବେ ମିଳୁଛି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଫ୍ରି ସମର କୋର୍ସ ସୁଯୋଗ। ହଁ, ପୁରାପୁରି ମାଗଣା। ଏଠାରେ ମିଳୁଛି ହୋଷ୍ଟେଲ ସୁବିଧା, evening doubt clear class, canteen ସୁବିଧା, ଡିଜିଟାଲ କ୍ଲାସରୁମ୍ ଓ ଆଧୁନିକ ଲ୍ୟାବ୍। 2024-25 ଶିକ୍ଷାବର୍ଷରେ 100% ରିଜଲ୍ଟ ଓ 90% ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀ, ଏହା ହିଁ ହେଉଛି ଆର୍ଆଇଏଚ୍ଏସ୍ର ସଫଳତା। Physics, chemistry, biology, mathematics, English ସହିତ ସମସ୍ତ ଏଣ୍ଟ୍ରାନ୍ସ ପ୍ରସ୍ତୁତି ଏଠାରେ ହେଉଛି। ଆର୍ଆଇଏଚ୍ଏସ୍ ଆୟୋଜନ କରୁଛି ଏଣ୍ଟ୍ରାନ୍ସ ଏକ୍ଜାମ। ଯେଉଁମାନେ ଯୋଗ୍ୟ ହେବେ, ସେମାନଙ୍କୁ ମିଳିବ କୋର୍ସ ଫିରେ 30% ରିଆୟତି। ଆଜି ହିଁ ଯୋଗାଯୋଗ କରନ୍ତୁ 8328927156, ୱେବସାଇଟ୍ xavierodisha.org.in।